ମରଣଯନ୍ତା ସାଜିଛି କେନାଲ ରାସ୍ତା, ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପିତିରି ଛକଠାରୁ ଖମାର ଦିଗକୁ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ ତାଳଚେର ସମଲ ବ୍ୟାରେଜଠାରୁ ଆରମ୍ଭ ହୋଇଛି ରେଙ୍ଗାଲି ବାମ ପାର୍ଶ୍ୱ ମୁଖ୍ୟ କେନାଲ। ଏହି କେନାଲଟି ପର୍ଜଙ୍ଗ ବ୍ଲକର ବିଭିନ୍ନ ଗାଁ ନିକଟ ଦେଇ କାମାକ୍ଷାନଗର ଦିଗକୁ ଯାଇଛି। 149 ନମ୍ବର ଜାତୀୟ ରାଜପଥ ଉପରେ କେନାଲ ପୋଲ ରହିଥିବା ବେଳେ ଏହି ପୋଲ ନିକଟରେ ଟର୍ନେଲ ପଏଣ୍ଟ କରାଯାଇ ତାଳଚେର ସମଲ ପର୍ଯ୍ୟନ୍ତ ରାସ୍ତାଟି ରହିଛି, ଯାହାଫଳରେ ଏହି ରାସ୍ତାରେ ବ୍ଲକର 5 ଗୋଟି ପଞ୍ଚାୟତବାସୀ ସମେତ ଅନ୍ୟ ସମସ୍ତ ଜନସାଧାରଣମାନେ ଉଭୟ ଦିଗକୁ ଯାତାୟାତ କରିବାର ଏକମାତ୍ର ବିକଳ୍ପ ରାସ୍ତା ହୋଇ ରହିଛି। ବର୍ତ୍ତମାନ କୁଲେଇ ଟନେଲ ପଏଣ୍ଟଠାରୁ ଆରମ୍ଭ ହୋଇ ସମଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖାଲଖମାରେ ପରିପୂର୍ଣ୍ଣ ରାସ୍ତାରେ ଲୋକମାନଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଯାନବାହନ ଚଳାଚଳ କରିବାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାଳକ୍ରମେ ଅଧିକାଂଶ ପଥଚାରୀ ଦୁର୍ଘଟଣାର ଶିକାର ହୋଇ ଧନଜୀବନ ହରାଇବାକୁ ପଡୁଛି। ଏହି ରାସ୍ତାରେ ଦୈନନ୍ଦିନ ସରକାରୀ ବାବୁମାନେ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ ହେବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। ରାସ୍ତା ସାରା ଖାଲଖମା, ଏହାଦ୍ୱାରା ବର୍ଷା ହେଲେ ଯାତାୟାତ ପାଇଁ ଚିନ୍ତା ଘାରୁଛି ଅଞ୍ଚଳବାସୀଙ୍କୁ। ରାସ୍ତାର ଅଧିକାଂଶ ସ୍ଥାନରେ ପିଚୁର ଚିହ୍ନ ବର୍ଣ୍ଣ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ମରଣଯନ୍ତା ସାଜିଥିବା ରାସ୍ତାଟି ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ସାଧାରଣରେ ଆଲୋଚନା ଚାଲିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।